ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ କୁମାର ଧାମୁଣି ଛକ ନିକଟରେ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଲା ମାଲବାହୀ ଭାରୀଯାନ ଟ୍ରକ୍। ସୂଚନା ଅନୁଯାୟୀ, ଆଜି ସକାଳେ ପ୍ରାୟ 6 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନସ୍ଥ ଡୁମୁରିଗୁଡ଼ା ଗ୍ରାମ ପଞ୍ଚାୟତର ପରଡ଼ିଗୁଡ଼ା ଗ୍ରାମର ବାସିନ୍ଦା କପିଳ ଭୋଇ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯାଉଥିଲେ ଏବଂ ସେ ନିକଟସ୍ଥ ଇମ୍ଫାଲ କଳକାରଖାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶ୍ରୀଯୁକ୍ତ କପିଳ ଭୋଇଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ସେ ତାଙ୍କର କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ତାଙ୍କ ବାଇକ୍ ପଛପଟେ ଏକ ମାଲବାହୀ ଗାଡ଼ି, ଯାହାର ନମ୍ବର AP 05 TG 5009, ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ସେ ଯାଉଥିବା ସମୟରେ ତାଙ୍କ ଡାହାଣ ସାଇଡ୍ରେ ଯିବାର ଥିଲା, ସେଥିପାଇଁ ସେ ଇଣ୍ଡିକେଟର ହାତ ଠାରି ମଧ୍ୟ ଇସାରା କରିଥିଲେ। ତଥାପି ସେହି ଟ୍ରକ୍ ଚାଳକ ସିଧା ତାଙ୍କ ଉପରକୁ ଚଢ଼ାଇ ଦେଇଥିଲେ। ସେ ଭୟରେ ଗାଡ଼ିରୁ ଭୟଭୀତ ହୋଇ ଡେଇଁ ପଡ଼ି ତାଙ୍କ ଜୀବନ ରକ୍ଷା କରିଥିଲେ। ଏହାପରେ ତାଙ୍କ ଗାଡ଼ିକୁ ଟ୍ରକ୍ ଚାଳକ ଧକ୍କା ଦେଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା ବୋଲି ବାଇକ୍ ଚାଳକ କପିଳ ଭୋଇ ମତ ଦେଇଛନ୍ତି। ଏହି ଘଟଣା ପରେ ନିକଟରେ ଥିବା ଥେରୁଭଲି ଫାଣ୍ଡିର ଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଖବର ପାଇ ଘଟଣାସ୍ଥଳକୁ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ ଏବଂ କେଉଁ କାରଣ ପାଇଁ ଏପରି ଘଟଣା ଘଟିଛି ତାହା ତଦନ୍ତ କରୁଛନ୍ତି। ସେ ବାଇକ୍ରୁ ଡେଇଁ ପଡ଼ି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କ ବାଇକ୍ ଭାଙ୍ଗି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।